ଚମତ୍କାରୀ ଗୁଣରେ ଭରପୁର ବାତାପି, ଯେଉଁଥିରେ ରହିଛି ଅନେକ ଔଷଧୀୟ ଗୁଣ। ଆସନ୍ତୁ ଜାଣିବା ଏହି ବାତାପି କେଉଁ କେଉଁ ରୋଗରୁ ଆମକୁ ମୁକ୍ତି ଦେଇପାରିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାତାପି ଏକ କମଳା ଜାତୀୟ ଫଳ, କିନ୍ତୁ ଏହା କମଳା ଠାରୁ ଢେର ବଡ଼। ଏହାର ଚୋପା ବହୁତ ମୋଟା ଓ ହାତକୁ ସ୍ପଞ୍ଜ ପରି ଲାଗେ ଏବଂ ଏଥିରେ ଭରି ରହିଛି ଅନେକ ଔଷଧୀୟ ଗୁଣ। କମଳା ପରି ଦାନା ଦେଖାଯାଉଥିଲେ ମଧ୍ୟ ବାତାପିର ଦାନାଗୁଡ଼ିକ ବହୁତ ବଡ଼ ଅଟେ ଏବଂ ବହୁତ ରସାଳିଆ ଯୁକ୍ତ ମଧ୍ୟ ହୋଇଥାଏ। ଏହି ବାତାପିକି ଖାଇବା ପାଇଁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ତେବେ କମଳା ଠାରୁ ଦେଖାଯାଉଥିବା ବଡ଼ ବାତାପିର ଅନେକ ରହିଛି ଔଷଧୀୟ ଗୁଣ, ଯାହାକୁ ଖାଇବା ଦ୍ୱାରା ଆମର ବହୁତ କିଛି ରୋଗ ଅଛି ଯାହାଦ୍ୱାରା ଆମେ ଏଥିରୁ ମୁକ୍ତି ପାଇପାରିବା। ତେବେ ସେ ସବୁ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ପ୍ରଥମରେ ହେଉଛି ଦୃଷ୍ଟିଶକ୍ତି ବୃଦ୍ଧି। ବାତାପିରେ ଥିବା ଭିଟାମିନ୍ ସି ଦୃଷ୍ଟିଶକ୍ତିକୁ ବଢ଼ାଇଥାଏ। ତେଣୁ ଆପଣଙ୍କୁ ଯଦି ଭଲ ଭାବରେ ଦିଶୁନାହିଁ କିମ୍ବା ଆଖିଜନିତ ସମସ୍ୟା ରହିଛି, ତେବେ ଆପଣ ବାତାପିକୁ ଖାଇପାରିବେ। ସେହିଭଳି ଦାନ୍ତ ରୋଗକୁ ଦୂର କରେ। ବାତାପି ଖାଇବା ଦ୍ୱାରା ଏଥିରେ ଥିବା କ୍ୟାଲସିୟମ ଦାନ୍ତ ରୋଗରୁ ରକ୍ଷା କରେ ଏବଂ ଦାନ୍ତକୁ କ୍ୟାଲସିୟମ ଦେଇ ଏହାକୁ ମଜବୁତ ମଧ୍ୟ କରିଥାଏ। ମୂତ୍ରଜନିତ ରୋଗ। ନିୟମିତ ରୂପରେ କିଛି ଦିନ ବାତାପି ଖାଇଲେ ମୂତ୍ରଜନିତ ରୋଗରୁ ମଧ୍ୟ ଲାଭ ମିଳିଥାଏ। ଆଉ ହାଡ଼ ମଜବୁତ ପାଇଁ ମଧ୍ୟ ଆପଣ ବାତାପି ଖାଇପାରିବେ, କାରଣ ଆପଣ ଜାଣିଛନ୍ତି ବାତାପିରେ ରହିଛି କ୍ୟାଲସିୟମ, ଯାହାକି ହାଡ଼କୁ ବହୁତ ମଜବୁତ କରିବାରେ ସାହାଯ୍ୟ କରେ। ସେହିଭଳି ଆଘାତଜନିତ ଖଣ୍ଡିଆ ବା ଆପଣଙ୍କର କେଉଁଠି ପଡ଼ି ଖଣ୍ଡିଆ ଯଦି ହୋଇଯାଇଛି, ରକ୍ତ ବାହାରିଛି, ତାହେଲେ ନିୟମିତ ରୂପରେ ଆପଣ କିଛି ଦିନ ବାତାପି ଖାଇଲେ ଏହି ଆଘାତଜନିତ ଖଣ୍ଡିଆ ବି ଆପଣଙ୍କର ଭଲ ହୋଇଯାଏ। ଏବେ ରକ୍ତହୀନତା ଥିବା ଲୋକମାନେ ବାତାପି ଖାଇଲେ ରକ୍ତହୀନତା ରୋଗ ଦୂର ହୋଇଥାଏ। ଆଉ ଯଦି ସ୍ତନ କର୍କଟ ଭଳି ଗମ୍ଭୀର ରୋଗରେ ଆପଣ ପୀଡ଼ିତ, ତେବେ ବାତାପିରେ ଥିବା ବାଇଫ୍ଲାଭୋନ୍ ଏସିଡ୍ ଏହି ସ୍ତନ କର୍କଟ ରୋଗରୁ ରକ୍ଷା କରିବା ପାଇଁ ସାହାଯ୍ୟ କରେ। ତେଣୁ ସ୍ତନ କର୍କଟ କ୍ଷେତ୍ରରେ ମଧ୍ୟ ବାତାପି ବହୁତ ସାହାଯ୍ୟ କରିବ। ମେଦ ବୃଦ୍ଧି। ବାତାପି ନିୟମିତ ରୂପରେ ଖାଇଲେ ଏଥିରେ ଥିବା ଫାଇବର ମେଦ ହ୍ରାସ କରିବାରେ ବହୁତ ହି ସାହାଯ୍ୟ କରେ ଏବଂ ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ମଧ୍ୟ ନିୟମିତ ରୂପେ ପିଲାଙ୍କୁ ବାତାପି ରସ ଦିଅନ୍ତୁ, ଦେଖିବେ ସ୍ମରଣ ଶକ୍ତି ମଧ୍ୟ ବଢ଼େ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।